ନା, ସିଏ କହିଲେ ତତେ ମୁଁ ମ୍ୟାରେଜ୍, ତତେ ଛାଡ଼ିକି ମୁଁ ଆଉ କେଉଁଠି ମ୍ୟାରେଜ୍ କରିବି ନାହିଁ। ହଁ, ସେଇଟା ତାଙ୍କର ମାନେ ପୁରା ଜିଦି। ସେ ମାନେ ଘରେ ବାବା ମାମା ଆଉ ସମସ୍ତେ ପୁରା ଜାଣି ଦେଇଥିଲେ।
ଓକେ, ଭାଇଙ୍କୁ ଭାଉଜ ଗୁଣ୍ଡୁ ଡାକନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି।
ହଁ, ଗୁଣ୍ଡୁ। ମାନେ ଇନ୍ the sense କ'ଣ କହିଲେ, ସେଟା ପୁରା ମାନେ ମୁଁ ତାଙ୍କୁ ଗୁଣ୍ଡୁ ଡାକିକି, ସେ ମୋତେ ଆକ୍ଚୁଆଲି ଗେଲୁ ଡାକନ୍ତି, ମୁଁ ଗୁଣ୍ଡୁ ଡାକେ। ବଟ୍ ସିଏ ମୁଁ ଯେତେବେଳେ ଗୁଣ୍ଡୁ ଡାକିବା ଷ୍ଟାର୍ଟ କଲି, ସେ ପୁରା ମାନେ ଗେଲୁଟାକୁ କ୍ୟାନସଲ୍ କରି ସେ ମୋତେ ଗୁଣ୍ଡୁ ଡାକିଲେ। ମୁଁ କହିଲି, ତମେ ମୋ ନାଁଟା କାହିଁ ଡାକିଲ? ନା, ଡାକିଲି। ଆଉ ତାପରେ ଆମର ଗୁଣ୍ଡୁ ଗୁଣ୍ଡୁରି ନାଁରେ ପୁରା ଫେମସ୍।
ଗୁଣ୍ଡୁ ଗୁଣ୍ଡୁରି, ଓକେ। ଭାଉଜ, ଛୁଆ ବେଳୁ ଆପଣ ଜଣ ସାଙ୍ଗ ଥିଲେ, କେମିତି କ'ଣ ଭଲ ପାଇବା ହେଇଗଲା? ସାଙ୍ଗରୁ ଫିଲିଙ୍ଗସ୍ ପଳେଇ ଆସିଲା?
ଛୋଟବେଳୁ ପୁରା ସିରିୟସଲି ପୁରା ଏମିତି ଚାଇଲ୍ଡହୁଡ଼ରୁ ଆମେ ସାଙ୍ଗ, because ତାଙ୍କ ବାପା ମାମା ଆଉ ମୋ ବାପା ମାମା ସାଙ୍ଗ ଥିଲୁ। ତ ଆମେ ଛୋଟବେଳେ ଯେତେବେଳେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ନୁହଁ, ସେ ଯେଉଁ ବଳରାମ କୃଷ୍ଣ ଯେତେବେଳେ ମାନେ ବୁଲନ୍ତି, ବଳରାମ କୃଷ୍ଣ ହେଇକି ଯେତେବେଳେ ବୁଲନ୍ତି, ସେଇଟା ମୁଁ ବଳରାମ ହୁଏ, ସେ କୃଷ୍ଣ ହୁଅନ୍ତି। ତ ସେଇଟା ଆମେ ଯେଉଁ ପହରି କରନ୍ତି ମାନେ ବୁଲିକି, ସେଇଟା ଆମେ କରୁ। ତାପରେ ସାଙ୍ଗ ତ ନାଇଁ, କଲେଜ ନାଇଁ, ତାର ମୋର ସାଙ୍ଗ, ମାନେ ତାଙ୍କର ମୋର ସାଙ୍ଗ ଥିଲୁ ଟିଲ୍ 1 କି 2 କ୍ଲାସ୍ ପର୍ଯ୍ୟନ୍ତ। ତାପରେ ପାପା ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କୁ କ୍ୱାର୍ଟର ମିଳିଗଲା ବରମୁଣ୍ଡାରେ, ତ ସେ ବରମୁଣ୍ଡା ପଳେଇଲେ। ବରମୁଣ୍ଡାରେ ଆମର 10th, ମାନେ 10 10th ପର୍ଯ୍ୟନ୍ତ ପୁରା ଆମେ ଗ୍ୟାପ୍ରେ ଥିଲୁ। ମୁଁ ବରମୁଣ୍ଡାରେ ରୁହେ, ସେ ଡୁମଡୁମାରେ ରୁହନ୍ତି। ତ ସେ ଯେତେବେଳେ ଆସନ୍ତି, ମୁଁ ଯେତେବେଳେ ଡୁମଡୁମ ଆସେ, ତ ମୁଁ ମିସ୍ କରେ କି କୁଆଡ଼େ ଗଲୁ, କଣ୍ଟାକ୍ଟ ନହେଲେ ତାଙ୍କ ମାନେ ଦେଇ ଯିଏ, ମାନେ ମୋ ଶାଶୁ ଯିଏ, ତାଙ୍କ ଘରକୁ ମୁଁ ପଳାଏ। ନାହିଁ କି ଆଜି ସେ କୁଆ ଗଲା, କୁଆ ଗଲା, ଏମିତି।
ଆଚ୍ଛା, ମାନେ ଆପଣଙ୍କ ଶାଶୁ ସହିତ ଆପଣ ମୂଳରୁ ହିଁ ଭଲସେ ପରିଚିତ ଥିଲେ?
ବହୁତ ବହୁତ।
ସାଙ୍ଗ ହେଇକି ରହୁଥିଲେ?
ସାଙ୍ଗ।
ପୁରା ସାଙ୍ଗ। କ'ଣ ଡାକୁଥିଲେ ସେତେବେଳେ?
ମାଉସୀ।
ମାଉସୀରୁ ଶାଶୁ ହେଇଗଲେ, ଏବେ କ'ଣ ଡାକୁଛନ୍ତି?
ମାମା।
ମାମା। ମାଉସୀରୁ ମାମା ଡାକିବା କେତେ କଷ୍ଟ ଥିଲା କି ମନେ ପଡୁନଥିଲା ମୁଁ କ'ଣ ଡାକିବି?
ବେଳେବେଳେ କ'ଣ କହିଲେ ସ୍ଲିପ୍ କରିଯାଏ, ମା ମାଉସୀ। ମାନେ ସେ କ'ଣ କହିଲେ, ଛୋଟବେଳୁ ଗୋଟେ ଆଦତ ପଡ଼ିଯାଇଥିଲା। ତ ହଠାତ୍ କିନା ଆମେ ଯେତେବେଳେ ମାନେ ମ୍ୟାରେଜ୍ କରିଦେଲୁ, ତ ଫାର୍ଷ୍ଟ ତୁରୁ ତମେ କରିବା ବହୁତ ଡିଫିକଲ୍ଟ। ତାପରେ ମାଉସୀରୁ ମାମା ଡାକିବା ବି ଟିକେ ଲାଗିଲା, କଷ୍ଟ ହେଲା, କିନ୍ତୁ ମ୍ୟାନେଜେବଲ୍। ମୁଁ ବି ମାଉସୀ ଡାକିଦେଲେ ଚଳିବ, ଚଳିବ, କିଛି ନାହିଁ, ଡାକେ ଡାକେ, ତୁ ଡାକେ, ତୁ ଯାହା ଡାକିଲେ ଚଳିବ, ମୁଁ ଆନ୍ସର୍ ଦେବି।
ଓକେ, ଭଲ ପାଇବା ଯେତେବେଳେ ହେଲା ଭାଉଜ, ସେତେବେଳେ ଘର ଲୋକ କେମିତି ଜାଣିଲେ? ମାନେ ସେମାନେ ଡାଉଟ୍ କରିଦେଲେ କି ଆପଣ ଜଣେଇଲେ?
ନାଇଁ, ଡାଉଟ୍ କରିଦେଲେ। ସିଏ ଆକ୍ଚୁଆଲି କ'ଣ କହିଲେ କି ମାନେ ସାଙ୍ଗ ତ ସେ ମାନେ ମୁଁ ଷ୍ଟାର୍ଟିଂରୁ କହୁଛି, ଆମେ ଏମିତି ଆକ୍ଚୁଆଲି ପ୍ରପୋଜ୍ ଆମେ ଏମିତି ଦେଇନଥିଲୁ। ସିଏ ଆକ୍ଚୁଆଲି ତାଙ୍କ ବେଷ୍ଟଫ୍ରେଣ୍ଡ ପାଇଁ ମୋତେ ପ୍ରପୋଜ୍ କରିବାକୁ ଯାଇଥିଲେ, ତାଙ୍କ ବେଷ୍ଟଫ୍ରେଣ୍ଡ ପାଇଁ। ତ ସେ କହିଲା କି ତୁ ତା ସହିତ, ତୁ ନିରୁ ସହିତ କଥା ହେଉଛୁ, ତ ତୁ ଟିକେ କହ, ମୁଁ ତାକୁ ଲାଇକ୍ କରୁଛି ଆଉ।
ମାନେ ତାଙ୍କ ବେଷ୍ଟଫ୍ରେଣ୍ଡ ଆପଣଙ୍କୁ ଲାଇକ୍ କରୁଥିଲେ?
ହଁ।
ଭାଇଙ୍କ ବେଷ୍ଟଫ୍ରେଣ୍ଡ ଆପଣଙ୍କୁ ଲାଇକ୍ କରୁଥିଲେ?
ହଁ।
ଆଚ୍ଛା, ତାପରେ?
ତ ସିଏ ମୋତେ ଲାଇକ୍ ମାନେ କରୁଥିଲା। ତ ସିଏ କହିଲା କି ତୁ ନିରୁ ସହିତ କଥା ହେଉଛୁ, ତୁ ଟିକେ କହ। ମାନେ ଆପଣ ଜାଣିଛନ୍ତି ଫ୍ରେଣ୍ଡସିପ୍ରେ କ'ଣ କି ଯିଏ ଯାହାକୁ ଲାଇକ୍ କରେ, ତ ବେଶ ମାନେ କୁହେ କି ତୁ ଟିକେ କହ, କହ ଟିକେ। ତ ସିଏ ଆସିଥିଲେ ମୋତେ କହିବା ପାଇଁ କି ନିରୁ ଦେଖ, ସେ ପିଲାଟା ତୋତେ ଲାଇକ୍ କରୁଛି, ଆଉ ତୁ କ'ଣ କହୁଛୁ କହିଲୁ? ସେ ମୋ ସାଙ୍ଗଟା, ସେ ମୋ ବେଷ୍ଟ ଫ୍ରେଣ୍ଡଟା, ମୋ ଜୀବନଟା, ତୁ ଟିକେ କହ ତାକୁ, ଆନ୍ସର୍ ଦେ। ସେ ପୁରା, ହଁ, ସେ ପୁରା ଅସ୍ତବ୍ୟସ୍ତ ପୁରା ହେଇଯାଇଥିଲେ। ମୁଁ କହିଲି, ତୁ ଏମିତି କ'ଣ ହେଉଛୁ? ଆଉ ନା ନା, ଆଉ ମୋତେ ସେ ପସନ୍ଦ ନୁହଁ। ନା, ଦେଖ, ତୁ ଏମିତି କହନି, ଦେଖ ତା ଦିଲଟା ଭାଙ୍ଗିଯିବ, ତୁ ଏମିତି କହନି, ଆଉ ତୁ କହ, ତୁ ଯାହାହେଲେ କହ। ମୁଁ କହିଲି, ଆରେ ୟାର, ତୁ ତାକୁ ଛାଡ଼ିକି ତୁ କହ, ତତେ ମୁଁ ହଁ କରିବି। ତ ସେଇଟା ହିଁ ମୋର ଟୁଇଷ୍ଟ ଥିଲା କି ସିଏ କେବେ ଭାବିନଥିଲେ କି ମୁଁ ତାଙ୍କୁ ଲାଇକ୍ କରିବି ବୋଲିକି। ତ ସେଇଠି ସେ କହିଲେ, ତୁ ମୋତେ ଲାଇକ୍ ମାନେ ମୋତେ ଲାଇକ୍ କରିବୁ, ଯଦି ମୁଁ ତୋତେ ପ୍ରପୋଜ୍ କରିବି, ତୁ ମୋତେ ହଁ କରିବୁ? ମୁଁ କହିଲି, ହଁ, ସେଥିରେ କ'ଣ ଅଛି? ତୋତେ ମୋତେ ଭଲ ଲାଗୁ, ତୁ ମୋ ଫ୍ରେଣ୍ଡ, ଆଉ ଯଦି ବି ଆମେ ରିଲେସନ୍ରେ ଆଗକୁ ବଢ଼ିବା ତ ଅସୁବିଧା କ'ଣ ଅଛି? ତ ସେଇଠି ସେ ମୋତେ କ'ଣ ପ୍ରପୋଜ୍ କରିଥିଲେ।
ତ ଆପଣ ତ ଫାର୍ଷ୍ଟ କରିଦେଲେ ବୋଧେ?
ହଁ, ମାନେ ମୁଁ ତାଙ୍କୁ ଏମିତି ଜଷ୍ଟ ଖାଲି ହିଣ୍ଟ ଦେଇଥିଲି, because ମୋତେ ସେ ଭଲ ଲାଗନ୍ତି, ତ ମୁଁ ହିଁ ଫାର୍ଷ୍ଟ ହିଣ୍ଟ ଦେଇଥିଲି। ମୁଁ କହିଲି, ତୁ ତାକୁ ଛାଡ଼, ତୁ ହଁ, ତୁ ପ୍ରପୋଜ୍ ମାର, ତତେ ମୁଁ ହଁ କରିବି, ତାକୁ ଛାଡ଼, ତାକୁ ମାଲ କରି।
ବେଷ୍ଟ ଫ୍ରେଣ୍ଡର କ'ଣ ହେଲା?
ସିଏ କହିଲା ବାସ୍ ବାସ୍, ଡିଟୋ ସେଇ କଥା।
କହିବ ତୁ ଯାଇଥିଲୁ ମୋ
ସେ କହିଲା କି ଆରେ ୟାର, ତତେ ମୁଁ ପଠେଇଥିଲି, ତୁ ତାକୁ ମୋ ପାଇଁ ସେଟିଂ କରିବୁ, ତୁ କ'ଣ ତା ପାଇଁ ସେଟିଂ କରିଦେଇକି ପଳେଇ ଆସିଲୁ?
ନିଜ ପାଇଁ ସେଟିଂ କରିକି ପଳେଇ ଆସିଲେ।
ବାସ୍ ବାସ୍।
ସେତେବେଳେ ବେଷ୍ଟ ଫ୍ରେଣ୍ଡର ଦିଲ କଥା ମନେ ପଡ଼ିଲାନି?
ନା, ସେତେବେଳେ ଆରେ ସିଏ ଆକ୍ଚୁଆଲି ମୋତେ ଟିକେ ଟିକେ ଲାଇକ୍ କରୁଥିଲେ, ମାନେ କ'ଣ କହିଲେ କହିପାରୁନଥିଲେ। ତ ଯେତେବେଳେ ମୁଁ କହିଦେଲି, ଭାଇ ସିଏ ଭାବିଲେ ଆରେ ୟାର, କ'ଣ ହେଇଗଲା, ପୁରା ଅଲଗା ପ୍ରକାର ଆଉ।
ଆଚ୍ଛା, ତ ଭଲ ପାଇବା ପୁଣି କେତେ ବର୍ଷ ହେଲା? ଘର ଲୋକ ପୁଣି କେମିତି ଜାଣିଲେ?
ଭଲ ପାଇବା ହେଇଗଲା 12 ବର୍ଷ ଆମର। ଟିଲ୍ 8 କ୍ଲାସ୍ରୁ ଆମେ ମାନେ ଯେତେବେଳେ ଜାଣିଲୁ ଲଭ୍ କ'ଣ, ତ ସେବେଠୁ ଆମେ ମାନେ କ'ଣ ରିଲେସନ୍ରେ ଆମେ ଆଗକୁ ବଢ଼ିଲୁ। ତ ଘର ଲୋକ ରାଜି ହେଉନଥିଲେ, ମାନେ ଏବେ ବି ହେଇନାହାନ୍ତି, because ବାପାଙ୍କୁ ଦରକାର ଥିଲା ଗୋଟେ ଅଫିସିଆଲ, ମାନେ ଅଫିସ୍, ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କର ବିଜନେସ୍, ତ ସିଏ ରାଜି ହେଲେନି। ତ ଏମିତି ହେଇକି ଜମା ବି ବାହାଘର ପାଇଁ ମୁଁ ତାଙ୍କ ପାଇଁ ବହୁତ ମାଡ଼ ଖାଇଛି, ବହୁତ। ମାନେ ଘରେ ଯେତେବେଳେ ଜାଣିଲେ କି ତୁ ଗୋଟେ ତାକୁ କ'ଣ ଭଲ ପାଉଛୁ, ସେ ଗୋଟେ ମାନେ ଲୋ ଷ୍ଟାଟସ୍ର ପିଲା, ତୁ ତାକୁ କ'ଣ ଭଲ ପାଉଛୁ, ଆମର ହାଇ ଷ୍ଟାଟସ୍, ଆଉ ହଁ, ତୁ ତାକୁ କାହିଁକି ମ୍ୟାରେଜ୍ କରିବୁ, ତା ପାଖରେ କ'ଣ ଅଛି କ'ଣ ନାହିଁ। ମୁଁ କହିଲି ଆଜିକାଲି ମାନେ ଦୁନିଆରେ ଯେତିକି ଫାଇନାନ୍ସିଆଲି ଦରକାର, ତାଠୁ ବେଶୀ ଗୋଟେ ଗୁଡ୍ ହାର୍ଟ ଦରକାର। ତ ସେଇଟା ମୁଁ ତାଙ୍କଠୁ ପାଇଥିଲି। ତ ସିଏ ଟୋଟାଲି ମନା କରିଦେଇଥିଲେ ନାଇଁ। ଆଉ ତାଙ୍କ ପାଇଁ ମୁଁ ବହୁତ ହି ବହୁତ ମାଡ଼ ଖାଇଛି। ମାନେ ମାମା ତାଙ୍କ ମାନେ ମାଉସୀ ଯିଏ ବାପାଙ୍କୁ କହିଥିଲେ କି ମାନେ ତମ ଝିଅ ଆମ ପୁଅଙ୍କ ସହିତ କଥା ହେଉଛି କି ଏମିତି କିଛି ରିଲେସନରେ ଅଛନ୍ତି। ତ ପାପା, ହଁ, ମାନେ ଶାଶୁ ମୋ ବାପାଙ୍କୁ କହିଥିଲେ। ତ ସେଇଠି ବାପା ଆସିକି ମାମାକୁ କହିଥିଲେ ଆଣ୍ଡ ମାମା ମୋତେ ପୁରା ଧୂଆଁ ମାଡ଼ ମାରିଥିଲେ ପୁରା, ମାନେ ଏସବୁ ପୁରା ସିଝି ଯାଇଥିଲା, ମାନେ ଏତେ ଜୋରସେ ମାଡ଼ ଖାଇଥିଲି ନା ତୁ ଗୋଟେ, ଆମେ ଗୋଟେ ହାଇ ଷ୍ଟାଟସ୍ ଆଉ ସେ ଗୋଟେ ଏମିତି, ତୁ କାହିଁ ତାକୁ ମ୍ୟାରେଜ୍ କରିବୁ କ'ଣ ନାହିଁ। ମୁଁ କହିଲି ନାଇଁ, କିଛି ନାହିଁ, ସେ ମୋତେ ଭଲ, ମାନେ ମୋତେ ଭଲ ଲାଗେ ତ ମୁଁ ତାକୁ, ସେ ଏବେ ଜବ୍ କରିନି, ଯେତେବେଳେ ସେ ଫାଇନାନ୍ସିଆଲି ସେଟଲ୍ ହେବ ଆମେ କ'ଣ ମ୍ୟାରେଜ୍ ବାହା ହେବା। ତ ସେମିତି ଶୁଣିଲା ପରେ ମୋତେ ପୁରା 2-3 ମାସ ପୁରା ବାହାରେ ରଖିଦେଇଥିଲେ। ସେତେବେଳକୁ ମୋର +2 ଚାଲିଥିଲା। ହଁ, ମୋତେ ପୁରା ଗାଁରେ ରଖିଦେଲେ, ମାନେ ତାଙ୍କ ସହିତ ନା ଫୋନ୍ରେ କଣ୍ଟାକ୍ଟ ନା ମୋତେ କଥା ହେବାକୁ, ମୋତେ କିଛି ଫୋନ୍ ଦେଲେନି। ମାମା ଯେତିକି ଆସେ ମୋତେ ଦେଖା କରିବାକୁ ଆସେ ଯାଏ। ସେ ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ଫେଥ୍ ଆଣିନଥିଲା, ସେ ପର୍ଯ୍ୟନ୍ତ ଗାଁରୁ ଆଣିଲାନି। ମୁଁ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିଲି, ତାପରେ ଇନସିଡେଣ୍ଟ ଘଟିଲା କି ଏମିତି ଘର ଲୋକ ସବୁ ଜାଣିଲେ, ତାପରେ ମୋତେ ନେଇକି ବାହାରେ ରଖିଦେଲେ। ତାପରେ 2-3 ମାସ ଗ୍ୟାପ୍ ପରେ ମୁଁ ପୁଣି ଆଉଥରେ ଭୁବନେଶ୍ୱର ରିଟର୍ଣ୍ଣ କଲି, ମୋ +2 ଫାଇନାଲ୍ ଏକ୍ଜାମ୍ ଦେଲି। ତାପରେ ସିଏ ରାଜି ହେଲେନି, ସେ ଆଉ କେଉଁଠି ପ୍ରସ୍ତାବ ସବୁ ଦେଖିଲେ। ହଁ, ତ ବହୁତ ଆଡ଼େ ପ୍ରସ୍ତାବ ଦେଖିଲେ, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଆଉ ସବୁ ଏଜ୍ ଗ୍ୟାପ୍ ବହୁତ, ମାନେ ମୋତେ ସେତେବେଳକୁ 18 ଇୟର୍ସ ହେଇଥିଲା, ସେ ସବୁ ଦେଖୁଥିଲେ 30, 28, 32 ସବୁ ଏମିତି ସବୁ। ମାନେ ନିହାତି ଗଭର୍ଣ୍ଣମେଣ୍ଟ ଜବ୍ ଯିଏ କରିବ ତାଙ୍କର ଏଜ୍ ତ ନିହାତି ବହୁତ ଥିବ, ସେଇଟା ଆପଣମାନେ ଜାଣିଥିବେ। ତ ଏମିତି ସବୁ ଏଜ୍ ଡିଫରେନ୍ସରେ ସେ ସବୁ ମୋତେ ଆକ୍ଚୁଆଲି ମୁଁ ୟା ସହିତ ବହୁତ ଆଟାଚ୍ ହେଇଯାଇଥିଲି ନା, ମୋତେ ଆଉ କେହି ଭଲ ବି ଲାଗୁନଥିଲେ। ତ ସିଏ ମୋତେ କହିଥିଲେ କି ଆଉ ତୁ ବ୍ୟସ୍ତ ହଅନି। ମୁଁ ତାଙ୍କୁ କହିଲି, ମାନେ ଏଠିକି ଆସିଲା ପରେ ତାଙ୍କୁ କହିଲି ତୁ ବ୍ୟସ୍ତ ହଅନି, ଆଉ କିଛି ଗୋଟେ କରିବା, ମୁଁ ନହେଲେ ବାପାଙ୍କୁ ଯାଇକି
ଆପଣ ଯଦି ଏତେ ଦିନ ପରେ ଯେତେବେଳେ ଆସିଲେ ଭୁବନେଶ୍ୱର, ସେତେବେଳେ କେମିତି କଣ୍ଟାକ୍ଟ କଲେ? ସେତେବେଳେ ଆପଣଙ୍କୁ ଡାଉଟ୍ ନଥିଲା କି ସିଏ ବି ଆଉ କେଉଁଠି ଯଦି ବାହା ହେଇଯାଇଥିବେ, ଯଦି ପ୍ରସ୍ତାବ ଆସୁଥିବ?
ନା, ସିଏ କହିଲେ ତତେ ମୁଁ ମ୍ୟାରେଜ୍, ତତେ ଛାଡ଼ିକି ମୁଁ ଆଉ କେଉଁଠି ମ୍ୟାରେଜ୍ କରିବି ନାହିଁ। ହଁ, ସେଇଟା ତାଙ୍କର ମାନେ ପୁରା ଜିଦି। ସେ ମାନେ ଘରେ ବାବା ମାମା ଆଉ ସମସ୍ତେ ପୁରା ଜାଣିଦେଇଥିଲେ। ସିଏ ପୁରା ଜିଦି କରିଥିଲେ, ତୁ ଯଦି ମ୍ୟାରେଜ୍ କରିବୁ ଦେନ୍ ମୁଁ ଆଉ କେଉଁଠି ମ୍ୟାରେଜ୍ କରିବି, ତତେ ମୁଁ ଆଉ କେଉଁଠି ମ୍ୟାରେଜ୍ କରିବା ପାଇଁ ଦେବି ନାହିଁ। ତ ସେଇଟା ସେ କହିଥିଲେ। ମୁଁ ମାମାଙ୍କୁ କହିଲି, ମାମା ରାଜି ହେଲାନି, ସେ ମୋତେ ଏମିତି ମାନେ ଇଏ କଲେ। ତାପରେ ମୁଁ ସେତେବେଳେ +2 ଫାଇନାଲ୍ ଏକ୍ଜାମ୍ ଦେବାକୁ ଯାଉଥିଲି ମୁଁ କଲେଜରେ। ମାମା ଗୋଟେ ମୋତେ ଫୋନ୍ ଦେଇଥାଏ, କିପ୍ୟାଡ଼୍ ବାଲା ଫୋନ୍, ସେଇଥିରେ ହିଁ ମୁଁ ତାକୁ କଣ୍ଟାକ୍ଟ କରେ ଆଉ ଆସିଲେ ସୁଇଚ୍ ଅଫ୍ କରିକି ଫୋନ୍ ରଖିଦିଏ ଭିତରେ। ହଁ, ସୁଇଚ୍ ଅଫ୍ କରିକି ଫୋନ୍ ଅଫ୍ କରିକି ରଖିଦିଏ। ତାପରେ ସେ କହିଲେ କି ତୁ ବ୍ୟସ୍ତ ହଅନି, ତୁ କିଛି ଗୋଟେ କରିବା, ଆମେ ଗୋଟେ କାମ କରିବା, ଆମେ କୋର୍ଟ ମ୍ୟାରେଜ୍ କରିଦେବା। ଯଦି ବାବା ରାଜି ହେଉନାହାନ୍ତି, ମୁଁ ଯାଇକି ତାଙ୍କୁ ମନେଇବି, ତାଙ୍କ ଗୋଡ଼ ତଳେ ପଡ଼ିବି କି ମୋତେ ଭରସା କରନ୍ତୁ ଆଉ ମୁଁ ତାକୁ ଭଲରେ ଖୁସିରେ ରଖିବି, ଏମିତି କହିକି ସେ କହିଥିଲେ। ତାପରେ ଆମେ ଆମ୍ଫୋଇ ମ୍ୟାରେଜ୍ କରିବା ପାଇଁ ନିଷ୍ପତ୍ତି ନେଲୁ। କୋର୍ଟରେ ଆମ୍ଫୋଇ ମ୍ୟାରେଜ୍ କରିବା ପାଇଁ ନିଷ୍ପତ୍ତି ନେଲୁ। ସେଇଠୁ ଡେଟ୍ ଥିଲା 23/4/2016, ସେ ଡେଟ୍ ଆମ୍ଫୋଇ ମ୍ୟାରେଜ୍ର। ତ ସେଇଠି ଆମେ ଯାଇଥିଲୁ ମ୍ୟାରେଜ୍ କରିବା ପାଇଁ। ମୋତେ ବି ଆକ୍ଚୁଆଲି କ'ଣ କହିଲେ, ମୋତେ ସାଟିସ୍ଫାଇ ଲାଗୁନଥିଲା କି ମାମା ବାପାଙ୍କୁ ଛାଡ଼ିକି ମୁଁ ମ୍ୟାରେଜ୍ କରୁଛି କ'ଣ, because ସେମାନେ ମୋ ସିଚୁଏସନ୍ଟା ବୁଝିଲେନି। ସେ ଚାହୁଁଥିଲେ କି ନାଇଁ, ମୋ ଝିଅ ତାଠୁ ଆହୁରି ଭଲ ଖୁସିରେ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ ଆହୁରି ଖୁସିରେ ରହିବ। ତ ସେଇଥିପାଇଁ ସେ ଭାବିଲେ କି ନାଇଁ, ସେ ୟାଠୁ ଆଉ ସେଠିକି ଗଲେ ବେଶୀ ଭଲ ଖୁସି, କିନ୍ତୁ ମୋ ଖୁସିଟା ଏଇଠି ଥିଲା, ସେଇଟା ସେ ଜାଣିପାରିଲେନି।
ତ ସେଦିନ ଆମେ ଆନଫୋଇ ମ୍ୟାରେଜ୍ କରିଥିଲୁ। ସେ ମୋତେ 4ଟା ବେଳେ ଡାକିଥିଲେ ଆଣ୍ଡ ଆମର କଥାବାର୍ତ୍ତା ହେଇକି ସବୁ ମ୍ୟାରେଜ୍ ସରିଲା ଭିତରେ ରାତି 9ଟା ହେଇଯାଇଥିଲା। ତ ସେଇଠି ମୋର ଆଉ ସାହସ ହେଲାନି ଘରକୁ ଯିବା ପାଇଁ। ତାପରେ ମୁଁ ଆଉ ମାମା କଣ୍ଟିନ୍ୟୁଅସଲି ଫୋନ୍ କରେ, କ'ଣ ପାଇଁ ମୁଁ ଜାଣିଥିଲି କି ସେଇଠୁ ଯେତେବେଳେ ମୁଁ ଘରକୁ ଯିବି, ଦେନ୍ ମୋତେ ଆଉ ସେ ତାଙ୍କ ସହିତ ମିଶିବାକୁ ଦେବେନି କି ମୋତେ ସେ ଆଉ କଦାପି ବି ସେ ଆମ୍ଫୋଇ ମ୍ୟାରେଜ୍ କ'ଣ ସେ କିଛି ପୁରା କ୍ୟାନସଲ୍, ମୋତେ ନେଇକି ସେ ଆଉ କୁଆଡ଼େ ପୁଣି ଆଉ ଥରେ କୁଆଡ଼େ ବାହାରକୁ ପଠେଇଦେବେ। ତ ସେଇଠି ମୁଁ ଡିସିସନ୍ ନେଇଥିଲି କି ନାଇଁ, ମୁଁ ତୋ ସହିତ ରହିଯିବି, ମୁଁ ଆଉ ଘରକୁ ଯିବିନି। ହଁ, ମୁଁ ସେଇଦିନ ସେଇଠୁ ପଳେଇ ଆସିଥିଲି।
କିନ୍ତୁ ଭାଉଜ, ଘର ଲୋକ ଏତେ ଏଗେନଷ୍ଟରେ କ'ଣ ପାଇଁ ଥିଲେ? ଆପଣ ଦୁଇ ଜଣ ସାଙ୍ଗ ଥିଲେ, ତାଙ୍କୁ ସେ ଭଲସେ ଜାଣିଥିବେ। ଏତେ ଏଗେନଷ୍ଟ ଯେ ଆପଣଙ୍କୁ ମାରିଲେ, ପୁଣି ବାହାରକୁ ପଠେଇଦେଲେ, ଏତେ ଡର ଆପଣଙ୍କ ଭିତରେ, ବୋଧହୁଏ ଏ ଦିନ ଆପଣ କେବେ ଭୁଲିବେ?
ନା, ସେ ଆକ୍ଚୁଆଲି କ'ଣ କହିଲେ କି ସବୁ ପ୍ୟାରେଣ୍ଟସ୍ ମାନେ ଟିକେ ଚାହାନ୍ତି କି ମୋ ଝିଅ ଟିକେ ସିକ୍ୟୁରରେ ରହୁ। ତ ବିଜନେସଟା ସବୁଦିନ ପାଇଁ କ'ଣ କହିଲେ କନଷ୍ଟାଣ୍ଟ ନୁହଁ। କେତେବେଳେ ଆମେ ବିଜନେସ୍ ସମସ୍ତେ ଜାଣିଥିବେ ବିଜନେସ୍ କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ କ'ଣ। ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ଗୋଟେ ସିକ୍ୟୋର କି ନାଇଁ, ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କଲ, ଏତିକି ତୁମର ମାନେ ପରମାନେଣ୍ଟ ଆସିବ। ତ ସେଇଟା ବାପାଙ୍କୁ ଭରସା ପାଇଲାନି କି ମୋ ଝିଅକୁ ନେଇକି ସିଏ ଚଳେଇ ପାରିବ କି ନାହିଁ, ଖୁସିରେ ରଖିବ କି ନାହିଁ।
ଆପଣ ପଳେଇ ଆସିଲେ, ତାପରେ ଘର ଫୋନ୍ କଲେ କି କ'ଣ କଲେ? ପୁଣି ଘର ଲୋକ କେସ୍ କଲେ କି ଆଇଲେ କି?
ହଁ, ଘର ଲୋକ ବାବା କହିଥିଲେ, ବାବା ମାନେ ଆମ ଶ୍ୱଶୁରଙ୍କ ନାଁରେ କେସ୍ ଦେଇଥିଲେ ଖଣ୍ଡଗିରି ଇଏରେ। ସେ ମୋତେ ବାବାଙ୍କୁ ପଚାରିଥିଲେ କି ଝିଅ ଏବେ କେମିତି ଅଛି, ତା ଇଚ୍ଛା ଅଛି କି ନାହିଁ। ତ ବାବା କହିଥିଲେ ଆପଣ ନିଜେ ଆସି ପଚାରନ୍ତୁ, ଝିଅ ଇଚ୍ଛା ଅଛି। ତ ସେଇଠି କେସ୍ଟା ଡିସମିସ୍ ହେଇଯାଇଥିଲା। ଯେହେତୁ ଏଇଟା ମୋ ଇଚ୍ଛା ଥିଲା, ତ ପୋଲିସ କିଛି ଆକ୍ସନ୍ ନେଲାନି। କିନ୍ତୁ ବାବା ତାପରେ କେସ୍ଟାକୁ ୱିଡ୍ରଲ୍ କରିଦେଇଥିଲେ ଖଣ୍ଡଗିରି ଇଏରୁ। ତାପରେ ଆମେ ଏପ୍ରିଲରେ ଆମେ ମାନେ କୋର୍ଟ ମ୍ୟାରେଜ୍ କଲୁ। ଆମେ 2 ମାସ ଗ୍ୟାପ୍ ଦେଇଥିଲୁ କି କାଳେ ବାବା ମାମା ରାଜି ହେଇଯିବେ କି ତାଙ୍କ ମନ ପରିବର୍ତ୍ତନ ହେବ କି କ'ଣ, କିନ୍ତୁ ସେଇଟା ହେଲା ନାହିଁ। ସିଏ ମୋ ମ୍ୟାରେଜ୍କୁ ଆସିପାରିଲେନି। ଆମେ 22 ଜୁଲାଇ 2016ରେ ଆମେ ଆଜ୍ ୟୁଜୁଆଲ୍ ଯେମିତି ଆରେଞ୍ଜ ମ୍ୟାରେଜ୍ ହୁଏ, ତାଙ୍କ ଘର ଲୋକ ମାନେ ଯେମିତି ମଣ୍ଡପ ବୁକ୍ କରିକି ଯେମିତି ବରଯାତ୍ରୀ ଯାଇକି ଯେମିତି ମ୍ୟାରେଜ୍ ହୁଏ, ସେମିତି ଆମର 22 ତାରିଖରେ ମ୍ୟାରେଜ୍ ହେଲା।
ଆଉ ବାହାଘର ଦିନ ବାପା ମା ଆସିଲେ?
ନା। ହଁ, ମୁଁ ଯାଇଥିଲି, ଫୋନ୍ କରିଥିଲି, ଘରକୁ ବି ଯାଇଥିଲି, ବାପାଙ୍କୁ ଡାକିବା ପାଇଁ ବି ଯାଇଥିଲି। ବାପା କହିଲେ ନାଇଁ, ତୁ ଯାଇଛୁ, ଭୁଲ କାମ କରୁଛୁ, ତୁ ତୋ ବାଟ ଦେଖ। ସେତେବେଳେ ଯେହେତୁ ସେ ମୋ ଉପରେ ରାଗିଥିଲେ, ତ ସେ ଆସିବାକୁ ଉଚିତ ମନେ କଲେ ନାହିଁ। ମୋତେ ଜଣେ ଝିଅ କରିକି ହିଁ କନ୍ୟାଦାନ କରିଥିଲେ। ସେ ମୋ ନଣନ୍ଦଙ୍କର ବାପା।
ମାନେ ଆପଣଙ୍କ ବାହାଘରରେ ଆପଣଙ୍କ ବାପା ମା ଆସିଲେ?
ନା।
ଓକେ, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସବୁ ଭଲ, ରାଜି।
ଏଇଟା କାହିଁକି କଲେ?
ସେତେବେଳେ ତାଙ୍କ ରାଗ ଥିଲା ଯେହେତୁ କି ମୋତେ ନ ପଚାରିକି ଏତେ ବଡ଼ ଡିସିସନ୍ ନେଲୁ, ମାନେ ସେତେବେଳେ ସିଏ ପ୍ୟାରେଣ୍ଟସ୍ ହିସାବରେ ସିଏ ଯେଉଁଟା ଠିକ୍ ଭାବିଲେ ସେଇଟା କଲେ। କିନ୍ତୁ ଏବେ ସବୁ ପୁରା ନର୍ମାଲ୍।
ପୁଣି କେତେ ଦିନ ପରେ ତମେ ବୁଝିଲେ? ପୁଣି କେତେ ଦିନ ପରେ ନର୍ମାଲ ହେଲା?
ଯାହାହେଲେ ବି ବର୍ଷେ 2 ବର୍ଷ ଲାଗିଗଲା।
କ'ଣ ବୁଝେଇଲେ ତାଙ୍କୁ ଆପଣ ପୁଣି? ଏତେ ଜିଦ୍ଦିରେ ଥିବା ଲୋକଙ୍କୁ ଆପଣ କେମିତି ବୁଝେଇଲେ?
ଯେହେତୁ ସେ ଦେଖିଲେ କି ମୋ ଝିଅ ଖୁସିରେ ଅଛି, କିଛି ତାର ନିଡ଼େଡ଼ ସବୁ ନିଡ଼୍ ସେ ପିଲା କମ୍ପ୍ଲିଟ୍ କରୁଛି, ମୋ ଝିଅଟାକୁ ମାନେ ମୋତେ ଦେଖିଲେ ଖୁସିରେ ହସ ଖୁସିରେ ମୁଁ ଯେହେତୁ ଅଛି, ତ ସେ ଭାବିଲେ ନାଇଁ, ଆମ ଡିସିସନ୍ଟା ଆକ୍ଚୁଆଲି ଭୁଲ ଥିଲା କି ସେ ତା ଡିସିସନ୍ ଠିକ୍ ଥିଲା। ତ ସେ ଭାବିକି ତାଙ୍କ ମନ ପରିବର୍ତ୍ତନ କଲେ ସିଏ।
ଏବେ ସବୁ ଠିକ୍?